ଯେତେବେଳେ ସିଏମ୍ ଜଷ୍ଟ ବାହାରିଛନ୍ତି, ତାର 4 ମିନିଟ୍ ପରେ ହିଁ ଆକ୍ସିଡେଣ୍ଟ ହେଇଛି। ତ ଯେହେତୁ ଆପଣମାନେ ତ ସିକ୍ୟୁରିଟିରେ ଥିଲେ, ଯେହେତୁ ଟୋଟାଲ କେଉଁଝର ପୋଲିସ ଆମର ମାନେ ଦାୟିତ୍ୱରେ ଥିଲା କି ଗାଡ଼ି ଗୁଡ଼ାକୁ ଆରେଞ୍ଜ କରିବା ପାଇଁ, ସିଏମ୍ଙ୍କ ପ୍ରୋଟୋକଲ୍ ଥିଲା ଗୋଟେ ସାଇଡ଼୍ ଫାଙ୍କା କରିଦେଲ, ଆଉ ଗୋଟେ ସାଇଡ଼୍ ଯେତେବେଳେ ସିଏମ୍ ପଳେଇଲେ ଏକା ସହିତ ଗାଡ଼ି ଛାଡ଼ିଦେଲ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ରଜାବସା ନିକଟରେ ଜାତୀୟ ରାଜପଥ 20ରେ ଜଣେ ଅଜଣା ଟ୍ରଲର ଧକ୍କାରେ ଗତ 16 ତାରିଖରେ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିଲେ। ଏହି ଘଟଣାରେ ଦୁର୍ଘଟଣା ଘଟାଇଥିବା ଟ୍ରଲର ଧରାପଡ଼ିଥିବା ବେଳେ ଟ୍ରଲରକୁ ଧରିବା ସହିତ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଆଜି 10ଟା ବେଳୁ ରାସ୍ତାରୋକ କରିଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା, ଦୁର୍ଘଟଣା ଘଟିଥିବା ସ୍ଥାନରେ ହମ୍ପସ ନିର୍ମାଣ, ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଥିବା ବେଳେ ଖବର ପାଇ ଝୁମ୍ପୁରା ପୋଲିସ ସହିତ ଚମ୍ପୁଆ ଉପଜିଲ୍ଲାପାଳ, କେନ୍ଦୁଝର ଅତିରିକ୍ତ ଏସ୍ପି, ଚମ୍ପୁଆ ଏସ୍ଡିପିଓ, ଝୁମ୍ପୁରା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପ୍ରାୟ 2ଟା ବେଳକୁ ଏହି ରାସ୍ତାରୋକ ହଟିଥିଲା। ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।